ନମସ୍କାର, ମୁଁ ନରୋତ୍ତମ ବିଭାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଅସଲି ଆଧ୍ୟାତ୍ମିକ କ'ଣ ଡିସ୍କସ୍ କରିବା, ଏକ ବହୁତ ବଡ଼ ଜିନିଷ ଡିସ୍କସ୍ କରିବା, କ'ଣ ପାଇଁ ଭଗବାନ ଆମ ଡାକ ଶୁଣୁନାହାନ୍ତି। ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ସମସ୍ତଙ୍କର ଏଇ ଗୋଟିଏ ପ୍ରଶ୍ନ, ଭଗବାନ ଆମ ଡାକ ଶୁଣୁନାହାନ୍ତି କାହିଁକି? ଆସନ୍ତୁ ଏହାକୁ ବହୁତ ସରଳ ହିସାବରେ ବୁଝିବା, ଜାଣିବା ଗୋଟିଏ କାହାଣୀ ମାଧ୍ୟମରେ। ମୁଁ ବାରମ୍ବାର କହୁଛି, କାହାଣୀ ଶୁଣାଇବାର ଅର୍ଥ ଏହା ନୁହେଁ ଆପଣ ଶୁଣିବେ ମନୋରଞ୍ଜନ ପାଇଁ। ଯେଉଁ କାହାଣୀ ବି କୁହାଯାଉଛି, ସେଇ କାହାଣୀରେ ଲୁଚି ରହିଥିବା ଶିକ୍ଷାକୁ ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ ଏବଂ ସଫଳ ଜୀବନ କାଟିବେ। ଏହା ହେଉଛି ମୋର ଉଦ୍ଦେଶ୍ୟ। ତ ଆସନ୍ତୁ କାହାଣୀଟିକୁ କହୁଛି, ତାକୁ ଶୁଣନ୍ତୁ। ଗୋଟିଏ ଗାଁରେ ଏକ ଚୁଟି କଟାଳି ରହୁଥିଲା ଆଉ ଗୋଟିଏ ପଣ୍ଡିତ ଥିଲେ। ଦୁଇ ଜଣ ବସିଥିଲେ ଆଉ ଯେଉଁ ଚୁଟି କାଟିବା ଲୋକ ସିଏ ପଣ୍ଡିତର ଦାଢ଼ି ବନାଉଥିଲେ। ଆଉ ମଣିଷ ଜୀବନର, ଆମ ଜୀବନର ଯେଉଁ ସବୁ ଦୁଃଖ ଭରା କାହାଣୀ ସବୁ ଆଲୋଚନା କରୁଥିଲେ। ଯେଉଁ ଯେଉଁ ସବୁ ସମସ୍ୟା ରହିଛି ମଣିଷ ଜୀବନରେ, ସେ ବିଷୟରେ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ସେ ଚୁଟି କଟାଳି କହିଲା, ପଣ୍ଡିତ ଆଜ୍ଞା, ଆପଣ ତ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ଆଧ୍ୟାତ୍ମିକ ମଣିଷ ଅଟନ୍ତି। ଆପଣ କୁହନ୍ତୁ, ଭଗବାନ ଆମର ଡାକ କାହିଁକି ଶୁଣନ୍ତି ନାହିଁ? ପଣ୍ଡିତ ଜଣକ କହିଲେ, ଆଚ୍ଛା ଠିକ୍ ଅଛି। ଠିକ୍ ଏହି ସମୟରେ ଜଣେ ଲୋକ ଆସିଲା। ତାର ଦାଢ଼ି ଏପଟ, ତାର ଦାଢ଼ି ବଡ଼ ବଡ଼ି ବଡ଼ ବଡ଼ ହିସାବରେ ବଢ଼ିଯାଇଥିଲା। ତାର ମୁଣ୍ଡର ଚୁଟି ଠିକ୍ ସେ ନଥିଲା, ଏପଟ ସେପଟ ହୋଇଥିଲା। ସେ ପଣ୍ଡିତ ଜଣକ ଚୁଟି କଟାଳିକୁ କହିଲେ, ଆରେ ବାବୁ, ତୁମେମାନେ ଥାଉ ଥାଉ ଏହି ଲୋକଟିର ଏମିତି ବେଶ କ'ଣ ପାଇଁ? ତାଙ୍କର ଦାଢ଼ି ବଢ଼ିଯାଇଛି, ତାର ଚୁଟି ଠିକ୍ ନାହିଁ, ଏପଟ ସେପଟ ହୋଇଯାଇଛି, ତାଙ୍କର ଏପରି ହୋଇଛି କାହିଁକି? ସେ ଚୁଟି କଟାଳି କହିଲେ, ପଣ୍ଡିତ ଆଜ୍ଞା, ମୁଁ କ'ଣ କରିବି? ତାଙ୍କର ଦାଢ଼ି ବଢ଼ିଯାଇଛି, ଚୁଟି ଏପଟ ସେପଟ ହୋଇଛି, ତାଙ୍କର ମୋ ସହିତ ଯୋଗାଯୋଗ କରିବାର ଅଛି ତ, ମୋ ସହିତ ଯୋଗାଯୋଗ କରିବାର ଅଛି ନା, ସେ ମୋତେ କହିବାର ଅଛି ନା କି ମୋର ଦାଢ଼ି ବନେଇବାର ଅଛି, ଚୁଟି କାଟିବାର ଅଛି ବୋଲି। ପଣ୍ଡିତ ଜଣକ ସେଇଠି କହିଲେ, ବାବୁ, ତୁମର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ତୁମେ ନିଜେ ଦେଇଦେଲ। ଈଶ୍ୱର ବି ଏହା କହୁଛନ୍ତି, ଆରେ ମୋର ସହିତ ପ୍ରଥମେ ସମ୍ପର୍କ କର, ମୋ ସହିତ ପ୍ରଥମେ ଯୋଗାଯୋଗ କର। ତୁମର ପ୍ରୋବ୍ଲେମ୍ ଅଛି, ତାର ସମାଧାନ ପାଇଁ ମୋ ସହିତ ଯୋଗାଯୋଗ ତ କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ମୋ ସହିତ ସମ୍ପର୍କ ନ କରିବେ ବା ଯୋଗାଯୋଗ ନ କରିବେ, ତ ମୁଁ କେମିତି ଜାଣିବି ଆଉ ତୁମର ପ୍ରୋବ୍ଲେମ୍ କେମିତି ସମାଧାନ ହେବ? ଈଶ୍ୱରଙ୍କୁ ତ କୁହନ୍ତୁ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟା ରହିଛି, ୟାକୁ ଜଣାନ୍ତୁ। ଯେତେବେଳେ ଯାଏ ସମସ୍ୟା ନ ଜଣାଇବେ, ହେ ଈଶ୍ୱର, ମୋ ଜୀବନରେ ଏସବୁ ସମସ୍ୟା ଅଛି, ତାକୁ ଦୂର କରନ୍ତୁ, ଯେଉଁ ଭାବନାର ସହିତ ତାଙ୍କୁ ନ କହିବା, ଯେଉଁ କରୁଣାର ସହିତ, କରୁଣା ଭାବ ସହିତ ତାଙ୍କୁ ନ ଜଣାଇବା, ତ ତାକୁ ଜାଣିବେ କେମିତି? ତାଙ୍କୁ କେମିତି ଜଣାପଡ଼ିବ କି ଆପଣ ସବୁ ସମସ୍ୟାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି? ଈଶ୍ୱରଙ୍କ ସହିତ ତ ସମ୍ପର୍କ ବନେଇବାର ଅଛି, ଆଉ ଈଶ୍ୱରଙ୍କ ସହିତ କେମିତି ଯୋଡ଼ି ହେବେ ତାର ତାରିକା ବି ଜଣାଥିବା ଦରକାର। ଆଜି ଆମେ କ'ଣ କରୁଛନ୍ତି ନା, ମନ୍ଦିର ଯାଉଛନ୍ତି ତ ପ୍ରଭୁ ମୋତେ ଏ ଜିନିଷ ଦିଅନ୍ତୁ ତ ମୁଁ ଆଉ ଏ ଜିନିଷ ଦେବି, ଏଇ ଆପଣଙ୍କୁ ଏଇ ଜିନିଷ ଦେଇଦେବି, ପ୍ରଭୁ ମୋର ଏଇ କାମ କରିଦିଅନ୍ତୁ ତ ମୁଁ ଆଉ ଆପଣଙ୍କର ଏଇ କାମ କରିଦେବି। ଆମେ ପ୍ରାର୍ଥନା କମ୍ କରୁଛନ୍ତି, ବେଶୀ ବିଜନେସ୍ କରୁଛନ୍ତି। ମୋର ଏହା ହେବ ତ ମୁଁ ଏହା କରିଦେବି। ସବୁ ସମସ୍ୟାର ସମାଧାନ ଅଛି ଈଶ୍ୱରଙ୍କ ପାଖରେ। ସେଥିପାଇଁ ତ ସେ ଜଗତର ପିତା ଅଟନ୍ତି। ସେ ସମାଧାନର ରାସ୍ତା ଆମ ପାଖରେ ଥିବା ଦରକାର, ଜଣାଥିବା ଦରକାର। ଏହିସବୁ ସମସ୍ୟାର ସମାଧାନର ରାସ୍ତା ହେଉଛି ପ୍ରାର୍ଥନା। ପ୍ରାର୍ଥନା ମାଧ୍ୟମରେ ଜୀବନର ସବୁ ପ୍ରକାର ସମସ୍ୟା ସମାପ୍ତ ହୋଇପାରିବ, ସବୁ ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ତା'ର ତାରିକା ଜଣାଥିବା ଦରକାର ଆମକୁ। ଆମେ ଜାଣିବା ପ୍ରାର୍ଥନା କେମିତି କରିବା, ଆମେ ପ୍ରାର୍ଥନା କେମିତି କରିବା କି ଆମ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚିବ, ଆଉ ପ୍ରାର୍ଥନା କ'ଣ, ଆସନ୍ତୁ ଆଗକୁ ଏ ବିଷୟରେ ଜାଣିବା। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଯାଇଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ।